ହାଏ ଟୁ ଅଲ୍, ମୁଁ ଟ୍ୱିଙ୍କଲ୍ welcome କରୁଛି ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ୍ ଗାଇଡ଼ରେ। ମୁଁ ପୂର୍ବରୁ ସମାସର ଦୁଇଟି ଛୋଟ ଛୋଟ ଭିଡ଼ିଓ କରିସାରିଛି। ଯଦି ଆପଣମାନେ ଦେଖିନଥିବେ, ତାହାକୁ ଭଲ ଭାବରେ ଦେଖିନେବେ। ଆଜି ଆମେ ପାର୍ଟ 3କୁ କରିବା ଏବଂ ସମାସ ବିଷୟଟିକୁ ସମାପ୍ତ କରିବା। ଆମେ ସମସ୍ତେ ଜାଣିଛେ, ଏହି ବିଷୟରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସବୁ ଏକ୍ଜାମରେ କିଛି ନା କିଛି କୋଶ୍ଚିନ୍ ଆସିଥାଏ ଏବଂ ଆମକୁ କନଫ୍ୟୁଜନ୍ କରାଇଥାଏ। ସୋ ମୁଁ ଆଶା କରିଛି ଆପଣମାନେ ସମସ୍ତେ ମୋର ଏହି ଭିଡ଼ିଓଟିକୁ ଧ୍ୟାନର ସହିତ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଆମେ ବିଷୟ ଭିତରକୁ ଯିବା। ଆଜି ଆମେ ପ୍ରଥମେ ପଢ଼ିବା ବହୁବ୍ରୀହି ସମାସଟା କ'ଣ। ଯେଉଁ ସମାସରେ ସମସ୍ତ ପଦ ସମସମାନ ପଦମାନଙ୍କ ମଧ୍ୟରୁ କାହାରିକୁ ନ ବୁଝାଇ ଅନ୍ୟ ଅର୍ଥକୁ ପ୍ରକାଶ କରିଥାଏ, ତାହାକୁ ଆମେ ବହୁବ୍ରୀହି ସମାସ ବୋଲି କହିବା। ଯେମିତି ମୁଁ ଉଦାହରଣ ନେଇଛି, ଷଟ୍ ଆନନ ଯାହାଙ୍କର ଷଡ଼ାନନ। ଷଡ଼ାନନ କହିଲେ କାର୍ତ୍ତିକେୟଙ୍କୁ ବୁଝାଉଛି। ଆଉ ଗୋଟିଏ ଉଦାହରଣ ଆମେ ଦେଖିବା, ଯେମିତି ନୀଳକଣ୍ଠରେ ଯାହାଙ୍କର ସେ ହେଉଛନ୍ତି ନୀଳକଣ୍ଠ। ନୀଳକଣ୍ଠ କହିଲେ କିନ୍ତୁ ମହାଦେବଙ୍କୁ ବୁଝାଉଛି। ଏଠାରେ ନୀଳ ଏବଂ କଣ୍ଠ ଏ ଦୁଇଟା ହେଉଛି ସମସ୍ୟମାନ। ଦୁଇଟା ଯାକ ପଦର ମିଳନରେ ଆମର ନୀଳକଣ୍ଠଟା ନିଷ୍ପନ୍ନ ହେଇଛି। କିନ୍ତୁ ନୀଳକଣ୍ଠ ସମସ୍ତ ପଦଟି ନୀଳ ଅଥବା କଣ୍ଠକୁ ବୁଝାଉନାହିଁ, କିନ୍ତୁ ସେ ଅନ୍ୟ ଅର୍ଥକୁ ପ୍ରକାଶ କରୁଛି, ଅର୍ଥାତ୍ ନୀଳକଣ୍ଠର ଅର୍ଥ ହେଉଛି ମହାଦେବ। ଚକ୍ର ପାଣିରେ ଯାହାର ସେ ଚକ୍ରପାଣି। ଚକ୍ର ଏବଂ ପାଣି ଦୁଇଟି ଯାକର ଅର୍ଥ ଅଲଗା, କିନ୍ତୁ ସମସ୍ତ ପଦରେ ତାହା ନାରାୟଣଙ୍କୁ ବୁଝାଉଛି। ନୀଳ ଅମ୍ବର ଯାହାଙ୍କର ସେ ନୀଳାମ୍ବର। ନୀଳାମ୍ବରର ଅର୍ଥ ଅଲଗା, କିନ୍ତୁ ସେ ବଳରାମଙ୍କୁ ବୁଝାଉଛି। ଏଗୁଡ଼ିକ ସବୁ ବହୁବ୍ରୀହି ସମାସର ଉଦାହରଣ। ବହୁବ୍ରୀହି ସମାସ ମଧ୍ୟ ବିଭିନ୍ନ ପ୍ରକାରର ରହିଛି। ପ୍ରଥମେ ଆମେ ପଢ଼ିବା ସମାନାଧିକରଣ ବା ସମବିଭକ୍ତିକ ବହୁବ୍ରୀହି। ସମବିଭକ୍ତିକ ବହୁବ୍ରୀହିରେ ପୂର୍ବପଦ ଏବଂ ପରପଦ ଏକ ବିଭକ୍ତି ଅନ୍ତ ହୋଇଥାନ୍ତି। ପୀତ ଅମ୍ବର ଯାହାର ସେ ପୀତାମ୍ବର, ନୀଳ ଅମ୍ବର ଯାହାର ସେ ନୀଳାମ୍ବର। ଏଇ ଦୁଇଟା ବାକ୍ୟକୁ ଆମେ ଦେଖିଲେ ପୀତ ଅମ୍ବର, ନୀଳ ଅମ୍ବର, ଏସବୁ ଯେଉଁ ସମସ୍ୟମାନ ପଦ ଗୁଡ଼ିକ ରହିଛି ତାହା ସମାନ ବିଭକ୍ତି ରୂପରେ ଅଛନ୍ତି। ସେଥିପାଇଁ ପୀତାମ୍ବର, ନୀଳାମ୍ବର ଏସବୁ ହେଉଛି ସମାନାଧିକରଣ ବହୁବ୍ରୀହି। ଏଥିରେ ପୂର୍ବପଦ ବିଶେଷଣ ଏବଂ ପରପଦ ବିଶେଷ୍ୟ ହୋଇଥାଏ। ଏବେ ଆମେ ପଢ଼ିବା ବ୍ୟଧିକରଣ ବହୁବ୍ରୀହି ବା ଭିନ୍ନ ବିଭକ୍ତିକ ବହୁବ୍ରୀହି। ଏଥିରେ ସମସ୍ୟମାନ ପଦଗୁଡ଼ିକ ସମାନ ବିଭକ୍ତିରେ ନଥାଇ ଅଲଗା ବିଭକ୍ତିରେ ଥାଏ, ସେଥିପାଇଁ ଏହା ବ୍ୟଧିକରଣ ବହୁବ୍ରୀହି ସମାସ ବୋଲି କୁହନ୍ତି। ବୀଣା ପାଣିରେ ଯାହାର ସେ ବୀଣା ପାଣି, ଚନ୍ଦ୍ରଶେଖରରେ ଯାହାର ସେ ଚନ୍ଦ୍ରଶେଖର। ଏଠାରେ ବୀଣା ପ୍ରଥମା ବିଭକ୍ତିରେ ଅଛି, କିନ୍ତୁ ପାଣିରେ ହେଉଛି ସପ୍ତମୀ ବିଭକ୍ତି। ସେଇଭଳି ଚନ୍ଦ୍ର ପ୍ରଥମା ବିଭକ୍ତି, କିନ୍ତୁ ଶେଖରରେ ହେଉଛନ୍ତି ସପ୍ତମା ବିଭକ୍ତି। ଏଥିରେ ଆମେ କ'ଣ ଜାଣିଲେ ନା ସମସ୍ୟମାନ ପଦଗୁଡ଼ିକ ସମାନ ବିଭକ୍ତିରେ ବା ରୂପରେ ନାହାନ୍ତି, ସେଥିପାଇଁ ଏହା ବ୍ୟଧିକରଣ ବହୁବ୍ରୀହି ଅଟନ୍ତି। ନେକ୍ସଟ, ଉପମିତ ବହୁବ୍ରୀହି ବା ମଧ୍ୟପଦଲୋପୀ ବହୁବ୍ରୀହି। ଯେଉଁ ବହୁବ୍ରୀହି ସମାସରେ ପୂର୍ବପଦ ଉପମାନ ସହ ପରପଦ ଉପମେୟର ସମାସ ହୁଏ, ସମସ୍ତ ପଦରେ ଉପମାନର ଅଂଶବିଶେଷ ଲୋପ ପାଇଥାଏ ଏବଂ ସମସ୍ତ ପଦ ଅନ୍ୟ ଅର୍ଥକୁ ବୁଝାଇଥାଏ, ତାହାକୁ ଆମେ ଉପମିତ ବହୁବ୍ରୀହି ବା ମଧ୍ୟପଦଲୋପୀ ବହୁବ୍ରୀହି ବୋଲି କହିବା। ମୁଁ ଏକ ଉଦାହରଣ ନେଇଛି, ଘୋଡ଼ାର ମୁହଁ ପରି ମୁହଁ ଯାହାର ସେ ହେଉଛି ଘୋଡ଼ା ମୁହାଁ। ଏଠାରେ ଘୋଡ଼ାର ମୁହଁ ହେଉଛି ଉପମାନ ଏବଂ ମୁହଁ ହେଉଛି ଉପମେୟ। ସମସ୍ତ ପଦରେ ମୁହଁ ପରି ଉପମାନର ଏକ ଅଂଶ ଯେଉଁଟା ଲୋପ ପାଇଯାଇଛି। ଅବଶିଷ୍ଟ ଉପମାନ ଘୋଡ଼ା ସହିତ ପରବର୍ତ୍ତୀ ମୁହଁ ଯେଉଁ ଶବ୍ଦ ଉପମେୟର ସମାସ ହୋଇଛି। ଏଣୁ ଏହା ଉପମିତ ବହୁବ୍ରୀହି ସମାସ ବା ମଧ୍ୟପଦଲୋପୀ ବହୁବ୍ରୀହି ସମାସ ଅଟେ। ଆଉ କିଛି ଉଦାହରଣ ଆମେ ଦେଖିବା। ବିମ୍ବ ପରି ଅଧର ଯାହାର ସେ ବିମ୍ବାଧର, ସ୍ତ୍ରୀ ରୂପରେ ତାହା ବିମ୍ବାଧରୀ ହେବ। ଚନ୍ଦ୍ର ସଦୃଶ ମୁଖ ଯାହାର ସେ ଚନ୍ଦ୍ରମୁଖ। ଚନ୍ଦ୍ରର କାନ୍ତି ପରି କାନ୍ତି ଯାହାର ସେ ଚନ୍ଦ୍ରକାନ୍ତ। ହରିଣର ବେକ ପରି ବେକ ଯାହାର ସେ ହରିଣ ବେକା। ସୂର୍ପ ପରି ନଖ ଯାହାର ସୂର୍ପଣଖା। ଏଠାରେ ଚନ୍ଦ୍ରର ମୁଖ ହେଉଛି ଉପମାନ ଏବଂ ମୁଖ ହେଉଛି ଉପମେୟ, କିନ୍ତୁ ସମସ୍ତ ପଦରେ ଚନ୍ଦ୍ର ସଦୃଶ ଯେଉଁ ଉପମାନର ଏକ ଅଂଶଟା ଲୋପ ପାଇଯାଇଛି, ଅବଶିଷ୍ଟ ଚନ୍ଦ୍ର ଏବଂ ମୁଖ ମିଶିକି ଚନ୍ଦ୍ରମୁଖ ହୋଇଛି। ଏହା ମଧ୍ୟ ଉପମିତ ବହୁବ୍ରୀହିର ଉଦାହରଣ ଅଟନ୍ତି। ନେକ୍ସଟ, ନିଷେଧାର୍ଥକ ବା ନୟନ ବହୁବ୍ରୀହି ସମାସ। ନାସ୍ତି ସୂଚକ ନ ନାହିଁ ଶବ୍ଦ ସହିତ ଅନ୍ୟ ପଦର ବହୁବ୍ରୀହି ସମାସକୁ ଆମେ ନିଷେଧାର୍ଥକ ବହୁବ୍ରୀହି ସମାସ ବୋଲି କହିବା।
ଆମ ଓଡ଼ିଆ ଭାଷାରେ ସ୍ୱରବର୍ଣ୍ଣର ପରେ ଯଦି ନ ସ୍ଥାନ ନଥାଏ, ତାହେଲେ ସେ ସ୍ଥାନରେ ଅନ୍ ହୁଏ ଏବଂ ଅନ୍ରେ ଥିବା ନ ହଳନ୍ତଟା ପରବର୍ତ୍ତୀ ସ୍ୱରବର୍ଣ୍ଣ ସହିତ ମିଶେ। ମାତ୍ର ବ୍ୟଞ୍ଜନ ବର୍ଣ୍ଣ ପରେ ଯଦି ନଥାଏ, ତାହେଲେ ସେ ସ୍ଥାନରେ ଅ ହୋଇଥାଏ। ଆମେ ଉଦାହରଣ ସହ ବୁଝିବା। ନାହିଁ ଆଦି ଯାହାର ସେ ଅନାଦି। ଏଠାରେ ନାହିଁ ଶବ୍ଦ ପରେ ସ୍ୱରବର୍ଣ୍ଣ ଅଛି ଆଦି, ସେଥିପାଇଁ ଅନ୍ ହେଇଛି। ଅନ୍ ହେଇ ପରବର୍ତ୍ତୀ ସ୍ୱରବର୍ଣ୍ଣ ଆ ଅଛି, ତାହା ମିଶିଯାଇଛି, ସେଥିପାଇଁ ଆମର ହେଇଛି ଅନାଦି। ନାହିଁ ଅନ୍ତ ଯାହାର, ଅନ୍ ହବ, ଅନ୍ରେ ଅ ମିଶିଯିବ, ଅନନ୍ତ। ନାହିଁ ଆକାର ଯାହାର ସେ ଅନାକାର। ନାହିଁ ଜ୍ଞାନ ଯାହାର ସେ ଅଜ୍ଞାନ। ନାହିଁ ମୂଲ୍ୟ ଯାହାର ତାହା ଅମୂଲ୍ୟ। ନାହିଁ ମୂଲ୍ୟ ଯାହାର, ନାହିଁ ଏଠାରେ ହେଉଛି ଆମର ନାସ୍ତି ସୂଚକ, ତାପରେ କିନ୍ତୁ ବ୍ୟଞ୍ଜନ ବର୍ଣ୍ଣ ମୁଁ ବ୍ୟବହାର ହୋଇଛି, ସେଥିପାଇଁ ଏହା ଅ ଶବ୍ଦରୁ ଆରମ୍ଭ ହୋଇଛି, ଅମୂଲ୍ୟ ହୋଇଛି। ନାହିଁ ପାର ଯାହାର ତାହା ଅପାର। ଏଥିରେ ବି ସେମିତି ନାହିଁ ଶବ୍ଦ ପରେ ବ୍ୟଞ୍ଜନ ବର୍ଣ୍ଣ ଅଛି, ସେଥିପାଇଁ ଅ ଆରମ୍ଭରେ ଲାଗି ଅପାର ହୋଇଛି। କେତେକ ସ୍ଥଳରେ ନିଷେଧାର୍ଥକରେ ବି, ନି, ନିର୍ ଏବଂ ଅଣ ମଧ୍ୟ ବ୍ୟବହୃତ ହୋଇଥାଏ। ଯେମିତି ନାହିଁ ଭୟ ଯାହାର ନିର୍ଭୟ, ନାହିଁ ଅଙ୍କୁଶ ଯହିଁରେ ନିରଙ୍କୁଶ, ନାହିଁ ରୋଗ ଯାହାର ନିରୋଗ, ନୁହେଁ ଠିକଣା ଯାହା ବେଠିକଣା, ନୁହେଁ ନିୟମ ଯାହା ବେନିୟମ। ଏମିତି ଅନେକ ଉଦାହରଣ ମଧ୍ୟ ଆମେ ଓଡ଼ିଆ ଭାଷାରେ ବ୍ୟବହାର କରୁଛେ। ଏବେ ଆମେ ପଢ଼ିବା ସହାର୍ଥ ବହୁବ୍ରୀହି ବା ତୁଲ୍ୟ ଯୋଗେ ବହୁବ୍ରୀହି। ଯେକୌଣସି ପଦ ବା ବିଶେଷ୍ୟ ସହିତ ସହ ଶବ୍ଦ ଯୋଗରେ ଯେଉଁ ସମାସ ହୋଇଥାଏ, ତାହାକୁ ଆମେ ସହାର୍ଥ ବହୁବ୍ରୀହି ବୋଲି କହିବା। ଯେମିତି ଶିଷ୍ୟ ସହ ଯେ ସଶିଷ୍ୟ, ପୁତ୍ର ସହିତ ଯେ ସପୁତ୍ର, ବାନ୍ଧବ ସହିତ ଯେ ସବାନ୍ଧବ। ଏଠାରେ ସହ ଶବ୍ଦର ବ୍ୟବହାର ହୋଇଛି ବିଶେଷ୍ୟ ସହିତ, ସେଥିପାଇଁ ଏହାକୁ ସହାର୍ଥକ ବହୁବ୍ରୀହି ସମାସ ବୋଲି ଆମେ କହିବା। ଯଦି ସମାନ ଶବ୍ଦ ପୂର୍ବରେ ରହିକି ଅନ୍ୟ ପଦ ସହିତ ବହୁବ୍ରୀହି ସମାସ କରେ, ତେବେ ତାହା ସମାନ ଶବ୍ଦ ଯୋଗେ ବହୁବ୍ରୀହି ସମାସ ହୋଇଛି ବୋଲି ଆମେ କହିବା। ସମାନ ଶବ୍ଦରୁ ସ ରହେ, କ୍ୱଚିତ ସ୍ଥାନରେ ସମାନର ସହ ହୋଇଥାଏ। ଉଦାହରଣ ସ୍ୱରୂପ ସମାନ ବର୍ଣ୍ଣ ଯେଉଁମାନେ ସେମାନେ ସବର୍ଣ୍ଣ, ସମାନ ପତି ଯେଉଁମାନଙ୍କର ସେମାନେ ସପତ୍ନୀ, ସମାନ ପକ୍ଷ ଯେଉଁମାନଙ୍କର ସପକ୍ଷ। ଏସବୁ ସମାନ ଶବ୍ଦ ଯୋଗେ ବହୁବ୍ରୀହି ସମାସ ହୋଇଛି। ତାପରେ ଆମେ ପଢ଼ିବା ବ୍ୟତିହାର ବହୁବ୍ରୀହି ସମାସ। ପରସ୍ପର ଯୁଦ୍ଧ ଅର୍ଥରେ ଏକ ଜାତୀୟ ଦୁଇଟି ଦ୍ୱିତୀୟା ବା ତୃତୀୟା ବିଭକ୍ତି ଅନ୍ତ ପଦର ବହୁବ୍ରୀହି ସମାସ ହେଲେ ତାହାକୁ ଆମେ ବ୍ୟତିହାର ବହୁବ୍ରୀହି ବୋଲି କହିବା। ବ୍ୟତିହାରର ଅର୍ଥ ହେଉଛି କାର୍ଯ୍ୟର ବିନିମୟ। ଯେତେବେଳେ ସମସ୍ତ ପଦଟା ତିଆରି ହେବ, ସବୁବେଳେ ପୂର୍ବ ପଦର ଶେଷରେ ଆ ରହିବ ଏବଂ ପର ପଦରେ ଇ ଯୋଗ ହୋଇଥାଏ। ଏହାକୁ ଆମେ ଉଦାହରଣ ମାଧ୍ୟମରେ ବୁଝିବା। ଧରାରେ ଧରାରେ ପରସ୍ପରର ଯେଉଁ ଯୁଦ୍ଧ ଧରାଧରି, ବାଡ଼ିରେ ବାଡ଼ିରେ ପରସ୍ପରର ଯେଉଁ ଯୁଦ୍ଧ ବାଡ଼ାବାଡ଼ି, ପରସ୍ପର ପିଟିବାରେ ବ୍ୟାପୃତ ପିଟାପିଟି, ପରସ୍ପରକୁ ମାରିବା ଦ୍ୱାରା କଳହ ମରାମରି। ଏଠାରେ ଧରାଧରି, ବାଡ଼ାବାଡ଼ି, ପିଟାପିଟି, ମରାମରି ଏସବୁ ହେଉଛି ବ୍ୟତିହାର ବହୁବ୍ରୀହି ସମାସ। ଧରାଧରି ସମସ୍ତ ପଦଟି ଯେତେବେଳେ ହେଉଛି, ପ୍ରଥମେ ଆ ଲାଗିକି ଧରା ହୋଇଛି ଏବଂ ପରପଦରେ ଇ ଯୋଗ ହୋଇକି ଧରି ହେଇଛି ଏବଂ ସମସ୍ତ ପଦଟି ଧରାଧରି ହୋଇଛି। ଏକ ବହୁବ୍ରୀହି ସମାସରେ ଯଦି ଉଭୟ ପଦ ସ୍ତ୍ରୀଲିଙ୍ଗ ହୋଇଥିବ, ତାହେଲେ ପୂର୍ବ ପଦ ପୁଲିଙ୍ଗ ଆକାର ଧାରଣ କରିବ ଏବଂ ପରପଦ ଆକାରାନ୍ତ ସ୍ତ୍ରୀଲିଙ୍ଗ ହୋଇଥିଲେ ତାହା ଅକାରାନ୍ତ ହେବ। ଯେମିତି ସ୍ଥିତା ପ୍ରଜ୍ଞା ଯାହାର ତାହା ହୋଇଯିବ ସ୍ଥିତପ୍ରଜ୍ଞ, ଚପଳାମତି ଯାହାର ଚପଳମତି, ଧୀରା ଗତି ଯାହାର ଧୀରଗତି। ଏହିଭଳି ଭାବରେ ବହୁବ୍ରୀହି ସମାସକୁ ଆମେ ପ୍ରୟୋଗ କରୁଛେ। ବହୁବ୍ରୀହି ସମାସରେ ସବୁବେଳେ ଅକ୍ଷି ଶବ୍ଦଟା ଅକ୍ଷରେ ପରିଣତ ହୋଇଥାଏ। ଯେମିତି ସହସ୍ର ଅକ୍ଷି ଯାହାଙ୍କର ସେ ସହସ୍ରାକ୍ଷ, ପୁଣ୍ଡରୀକ ପରି ଅକ୍ଷି ଯାହାର ସେ ପୁଣ୍ଡରୀକାକ୍ଷ, ନଳିନୀ ପରି ଅକ୍ଷି ଯାହାଙ୍କର ସେ ନଳିନାକ୍ଷ, ଆୟତ ଅକ୍ଷି ଯାହାର ଆୟତାକ୍ଷ। ଏଠାରେ ଅକ୍ଷି ଶବ୍ଦ ସବୁ ଅକ୍ଷରେ ପରିଣତ ହୋଇଛି। ସେହିଭଳି ବହୁବ୍ରୀହି ସମାସରେ ନାଭି ପଦ ଥିଲେ ତାହା ନାଭରେ ପରିଣତ ହୁଏ ଏବଂ ଜାୟା ଥିଲେ ତାହା ଜାନି ହୋଇଥାଏ। ଉଦାହରଣ, କମଳ ନାଭିରେ ଯାହାର ସେ କମଳନାଭ, ପଦ୍ମ ନାଭିରେ ଯାହାର ସେ ପଦ୍ମନାଭ, ସୀତା ଜାୟା ଯାହାଙ୍କର ସେ ସୀତା ଜାନି, ଯୁବତୀ ଜାୟା ଯାହାର ସେ ଯୁବଜାନି। ତାହେଲେ ଆମେ କ'ଣ ଜାଣିଲେ? ନାଭି ଶବ୍ଦ ନାଭରେ ପରିଣତ ହେବ, ଜାୟା ଶବ୍ଦ ଜାନିରେ ପରିଣତ ହେବ।
ବହୁବ୍ରୀହି ସମାସରେ ମନସ୍, ଚେତସ୍, ତେଜସ୍, ବୟସ୍ ପ୍ରଭୃତି ଅସ୍ ଭାଗାନ୍ତ ଶବ୍ଦ ପରପଦ ରୂପେ ବ୍ୟବହୃତ ହେଉଥିଲେ ସ ହଳନ୍ତର ଲୋପ ହୁଏ ଏବଂ ଅକାର ସ୍ଥାନରେ ଆକାର ଆସିଥାଏ। କେତେକ ସ୍ଥଳରେ ସ ହଳନ୍ତଟା ଲୋପ ନ ହୋଇକି କର ଆଗମନ ହୋଇଥାଏ। ମାତ୍ର ଆମ ଓଡ଼ିଆ ଭାଷାରେ ଅସ୍ ଭାଗାନ୍ତ ଶବ୍ଦର ସ ହଳନ୍ତ ବା ବିସର୍ଗକୁ ବାଦ ଦେଇ ଶବ୍ଦ ବ୍ୟବହୃତ କରାଯାଉଛି। ଯେମିତି ଉଦାର ଚେତ ଯାହାର ସେ ଉଦାର ଚେତା, ମହତ୍ ତେଜ ଯାହାର ସେ ମହାତେଜା। ଆମେ ଏଠାରେ ଯେଉଁ ଶବ୍ଦ ଗୁଡ଼ିକ ବ୍ୟବହାର କରିଛେ, ସେଥିରୁ ବିସର୍ଗକୁ ବାଦ ଦେଇକି ଶବ୍ଦକୁ ବ୍ୟବହାର କରିଛେ। ବହୁବ୍ରୀହି ସମାସରେ ପରପଦ ରୂପେ ଧନୁଷ ଥିଲେ ତାହା ଧନ୍ୱା ହୁଏ ଏବଂ କିଛି ନାମକୁ ଯଦି ବୁଝାଉଥିବ ତାହା ଧନୁ ହୋଇଥାଏ। ଯେମିତି ଉଦାହରଣ, ପୁଷ୍ପଧନୁ ଯାହାର ପୁଷ୍ପଧନ୍ୱା, କିନ୍ତୁ ନାମ ଯେତେବେଳେ ଆସିବ ତାହା ପୁଷ୍ପଧନୁ ହୋଇଥାଏ। ପିନାକ ଧନୁ ଯାହାର ସେ ପିନାକ ଧନ୍ୱା, ନାମ କହିଲା ବେଳେ ପିନାକ ଧନୁ। ଭଗ୍ନ ଧନୁ ଯାହାର ସେ ଭଗ୍ନ ଧନ୍ୱା, ତାହା କିଛି ବ୍ୟକ୍ତି ବିଶେଷକୁ ବୁଝାଇଥାଏ ଏବଂ ନାମକୁ ଆମେ ଯେତେବେଳେ କହିବା ତାହା ଭଗ୍ନ ଧନୁ ବୋଲି ହୋଇଥାଏ। ବହୁବ୍ରୀହି ସମାସରେ କେତେକ କ୍ଷେତ୍ରରେ ଅକାରାନ୍ତ, ଇକାରାନ୍ତ, ଋକାରାନ୍ତ ପଦ ପରେ କର ଆଗମନ ହୋଇଥାଏ। ଯେମିତି ଉଦାହରଣ, ନାହିଁ ପୁତ୍ର ଯାହାର ସେ ଅପୁତ୍ରିକ ବା ଅପୁତ୍ରକ, ନାହିଁ ଅର୍ଥ ଯହିଁରେ ନିରର୍ଥକ, ପତ୍ନୀ ସହିତ ଅଛି ଯେ ସପତ୍ନୀକ, ସ୍ତ୍ରୀ ସହିତ ଅଛି ଯେ ସସ୍ତ୍ରୀକ ଇତ୍ୟାଦି। ବହୁବ୍ରୀହି ସମାସର ଆଉ କିଛି ବ୍ୟବହାର ବିଷୟରେ ଆମେ ପଢ଼ିବା। ବହୁବ୍ରୀହି ସମାସରେ ପରସ୍ଥିତ ନାମନ ଶବ୍ଦ ସ୍ଥାନରେ ନାମା ହୁଏ, ଅନ୍ୟ ପକ୍ଷରେ ନର ଲୋପ ପାଏ ଏବଂ କର ଆଗମନ ହୋଇଥାଏ। ଯେମିତି ଆକବର ନାମ ଯାହାର ସେ ଆକବର ନାମା ବା ଆକବର ନାମକ। ପ୍ରଭୁଦତ୍ତ ନାମ ଯାହାର ସେ ପ୍ରଭୁଦତ୍ତ ନାମା ବା ପ୍ରଭୁଦତ୍ତ ନାମକ। ଏଠାରେ ନାମଟା ହୋଇଛି ନାମା ବା ନାମକ। ଗାୟତ୍ରୀ ନାମ ଯାହାର ସେ ଗାୟତ୍ରୀ ନାମ୍ନୀ। ବହୁବ୍ରୀହି ସମାସରେ ଧର୍ମ ଶବ୍ଦଟା ଧର୍ମା ହୋଇଥାଏ। ଯେମିତି ସୁଧର୍ମ ଯାହାର ସେ ସୁଧର୍ମା, କୁଧର୍ମ ଯାହାର ସେ କୁଧର୍ମା, ବିଗତ ଧର୍ମ ଯାହାର ସେ ବିଧର୍ମା ବା ବିଧର୍ମୀ ଇତ୍ୟାଦି। ବହୁବ୍ରୀହି ସମାସର ଆଉ କିଛି ଉଦାହରଣ କଥା ଆମେ ପଢ଼ିବା। ମୁଖ ଚନ୍ଦ୍ର ପରି ଯାହାର ସେ ମୁଖଚନ୍ଦ୍ର, ଦିଗ୍ ଅମ୍ବର ଯାହାଙ୍କର ସେ ଦିଗମ୍ବର, ନାହିଁ ଅପେକ୍ଷା ଯାହାର ନିରପେକ୍ଷ, କମଳ ଧ୍ୱଜାରେ ଯାହାର ସେ କମଳଧ୍ୱଜ, ବିଶ୍ୱବାସ ଯାହାର ସେ ବିଶ୍ୱବାସ, ଶ୍ୱାନର ପାଦ ପରି ପାଦ ଯାହାର ଶ୍ରୀପଦ। ଏସବୁ ଗୋଟିଏ ଗୋଟିଏ ବହୁବ୍ରୀହି ସମାସର ଉଦାହରଣ। ଆହୁରି ମଧ୍ୟ ଅନେକ ବହୁବ୍ରୀହି ସମାସର ଉଦାହରଣ ରହିଛି। ନେକ୍ସଟ ଆମେ ପଢ଼ିବା ଅବ୍ୟୟୀଭାବ ସମାସ। ଯେଉଁ ସମାସରେ ଅବ୍ୟୟ ପଦର ଅନ୍ୟ ପଦ ସହିତ ସମାସ ହୋଇଥାଏ ଏବଂ ଅବ୍ୟୟର ଅର୍ଥର ପ୍ରାଧାନ୍ୟ ରହେ, ତାହାକୁ ଅବ୍ୟୟୀଭାବ ସମାସ ବୋଲି କହିବା। ବିଭିନ୍ନ ଅର୍ଥରେ ପଦର ଅବ୍ୟୟୀଭାବ ସମାସ ହୋଇଥାଏ। ପ୍ରତିହିଂସା ପରାୟଣ ବ୍ୟକ୍ତିର ଅଧିକ କ୍ଷତି ହୁଏ। ହରିବାବୁ ଘଟଣାକୁ ଆମୂଳଚୂଳ ବର୍ଣ୍ଣନା କଲେ। ପ୍ରଥମ ବାକ୍ୟରେ ପ୍ରତିହିଂସାରେ ପ୍ରତି ହେଉଛି ଗୋଟିଏ ଅବ୍ୟୟ ପଦ। ସେହିପରି ଦ୍ୱିତୀୟ ବାକ୍ୟରେ ଆମୂଳଚୂଳରେ ଆ ହେଉଛି ଗୋଟିଏ ଅବ୍ୟୟ ପଦ। ଅବ୍ୟୟ ପଦ ଦୁଇଟି ଶବ୍ଦର ଆରମ୍ଭରେ ରହିଛି ଏବଂ ଅନ୍ୟ ପଦ ସହିତ ମିଶିଛି। ତାହେଲେ ଆମେ କ'ଣ ଜାଣିଲେ ନା ଅବ୍ୟୟୀଭାବ ସମାସରେ ସବୁବେଳେ ଅବ୍ୟୟ ପଦ ସହିତ ଅନ୍ୟ ପଦର ସମାସ ହୋଇଥାଏ। ଏବେ ଆମେ ପଢ଼ିବା ଅବ୍ୟୟୀଭାବ ସମାସ କେଉଁ କେଉଁ ଅର୍ଥରେ ପ୍ରୟୋଗ କରାଯାଉଛି। ପ୍ରଥମେ ଅଛି ସାମୀପ୍ୟ ଅର୍ଥରେ। କଣ୍ଠର ସମୀପ ଉପକଣ୍ଠ ବା ପ୍ରତିକଣ୍ଠ, କୂଳର ସମୀପ ଉପକୂଳ, ବନର ସମୀପ ଅନୁବନ, ଅନ୍ତର ସମୀପ ଉପାନ୍ତ, ପଦର ସମୀପ ଉପପଦ, ଅକ୍ଷିର ସମୀପ ସମକ୍ଷ। ଏଠାରେ ପ୍ରତି, ଉପ, ଅନୁ ଏସବୁ ହେଉଛି ଗୋଟିଏ ଗୋଟିଏ ଅବ୍ୟୟ ପଦ ଏବଂ ସାମୀପ୍ୟ ଅର୍ଥରେ ତାହା ବ୍ୟବହାର କରାଯାଇଛି। ସାଦୃଶ୍ୟ ଅର୍ଥରେ ଅବ୍ୟୟୀଭାବ ସମାସର କିଛି ଉଦାହରଣ ଦେଖିବା। ଦ୍ୱୀପର ସଦୃଶ ଉପଦ୍ୱୀପ, ହରିଙ୍କ ସଦୃଶ ସହରି, ଦ୍ୱନ୍ଦ୍ୱୀର ସଦୃଶ ପ୍ରତିଦ୍ୱନ୍ଦ୍ୱୀ, ଲିପି ସଦୃଶ ପ୍ରତିଲିପି, ନିର୍ବାଚନ ସଦୃଶ ଉପନିର୍ବାଚନ, କୃତିର ସଦୃଶ ପ୍ରତିକୃତି, କଥାର ସଦୃଶ ଉପକଥା, ନାୟକ ସଦୃଶ ଉପନାୟକ, କ୍ରିୟାର ସଦୃଶ ପ୍ରତିକ୍ରିୟା, ବୃଦ୍ଧିର ସଦୃଶ ଉପବୃଦ୍ଧି। ଏସବୁ କ୍ଷେତ୍ରରେ ଅବ୍ୟୟ ପଦ ଗୁଡ଼ିକ ବ୍ୟବହାର କରାଯାଇଛି, କିନ୍ତୁ ସାଦୃଶ୍ୟ ଅର୍ଥରେ ତାହା ଅବ୍ୟୟୀଭାବ ସମାସ ହୋଇଛି। ନେକ୍ସଟ, କ୍ଷୁଦ୍ର ବା ନ୍ୟୁନ ଅର୍ଥରେ ମଧ୍ୟ ହୋଇଥାଏ। ଯେମିତି ଗ୍ରହଠାରୁ କ୍ଷୁଦ୍ର ଉପଗ୍ରହ, କ୍ଷୁଦ୍ର ବିଭାଗ ଉପବିଭାଗ, କଥାଠାରୁ ନ୍ୟୁନ ଉପକଥା, ମହାଦେଶଠାରୁ କ୍ଷୁଦ୍ର ଉପମହାଦେଶ, ନଗରଠାରୁ କ୍ଷୁଦ୍ର ଉପନଗର, ଦ୍ୱୀପଠାରୁ ନ୍ୟୁନ ଉପଦ୍ୱୀପ, ଏମିତି ବହୁତ ଉଦାହରଣ ମଧ୍ୟ ରହିଛି। ପର୍ଯ୍ୟନ୍ତ ବା ଆରମ୍ଭ ଅର୍ଥରେ ମଧ୍ୟ ଅବ୍ୟୟୀଭାବ ସମାସ ହୋଇଥାଏ। ପାଦଠାରୁ ଆରମ୍ଭ କରି ମସ୍ତକ ପର୍ଯ୍ୟନ୍ତ ଆପାଦ ମସ୍ତକ, ମୂଳରୁ ଆରମ୍ଭ କରି ଚୂଳ ପର୍ଯ୍ୟନ୍ତ ଆମୂଳଚୂଳ, କୁମାରିକା ଠାରୁ ଆରମ୍ଭ କରି ହିମାଳୟ ପର୍ଯ୍ୟନ୍ତ ଆକୁମାରୀ ହିମାଳୟ, ପାତାଳ ଠାରୁ ଆରମ୍ଭ କରି ଆପାତାଳ, ପାମର ଠାରୁ ଆରମ୍ଭ କରି ଆପାମର, ଏସବୁ କ୍ଷେତ୍ରରେ ଅବ୍ୟୟ ପଦ ବ୍ୟବହାର ହୋଇଛି, କିନ୍ତୁ ପର୍ଯ୍ୟନ୍ତ ଆରମ୍ଭ ଅର୍ଥରେ ବ୍ୟବହାର କରାଯାଇଛି। ନେକ୍ସଟ, ଅଭାବ ଅର୍ଥରେ ଅବ୍ୟୟୀଭାବ ସମାସ କେମିତି ହେଉଛି ଦେଖିବା। ଜନର ଅଭାବ ନିର୍ଜନ, ଭିକ୍ଷାର ଅଭାବ ଦୁର୍ଭିକ୍ଷ, ହାଜିରର ଅଭାବ ଗରହାଜିର, ଦମର ଅଭାବ ବେଦମ, ଭୟର ଅଭାବ ନିର୍ଭୟ, ହିସାବର ଅଭାବ ବେହିସାବ। ଏଠାରେ ନିର୍, ଦୁର୍, ଗର୍, ବେ, ନିର୍ ଏସବୁ ହେଉଛି ଗୋଟିଏ ଗୋଟିଏ ଅବ୍ୟୟ ପଦ ଏବଂ ଏହା ଅଭାବ ଅର୍ଥରେ ବ୍ୟବହାର ହୋଇଛି। ଏହାକୁ ଅବ୍ୟୟୀଭାବ ସମାସ ମଧ୍ୟ କୁହାଯାଏ। ଅନତିକ୍ରମ ବା ଅନୁସାରେ ଅର୍ଥରେ ମଧ୍ୟ ଅବ୍ୟୟୀଭାବ ସମାସ ହୋଇଥାଏ। ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି, ବିଧିକୁ ଅତିକ୍ରମ ନ କରି ଯଥାବିଧି, ପୂର୍ବ ଅନୁସାରେ ଯଥାପୂର୍ବ, ଜ୍ଞାନ ଅନୁସାରେ ଯଥାଜ୍ଞାନ। ଏଠାରେ ଯଥା ଯେଉଁ ଶବ୍ଦଟି ତାହା ଗୋଟିଏ ଅବ୍ୟୟ ପଦ ଏବଂ ଅନତିକ୍ରମ ଅନୁସାର ଅର୍ଥରେ ଏହା ଅବ୍ୟୟୀଭାବ ସମାସ ହୋଇଛି। ଅତିକ୍ରମ ଅର୍ଥରେ ମଧ୍ୟ ଅବ୍ୟୟୀଭାବ ସମାସ ହୋଇଥାଏ। ଯେମିତି ମାତ୍ରାକୁ ଅତିକ୍ରମ କରି ଅତିମାତ୍ର, ମାନବକୁ ଅତିକ୍ରମ କରି ଅତିମାନବ, ବଳକୁ ଅତିକ୍ରମ କରି ଅତିବଳ, ମାନସକୁ ଅତିକ୍ରମ କରି ଅତିମାନସ, ସମ୍ପଦକୁ ଅତିକ୍ରମ କରି ଅତି ସମ୍ପଦ ଇତ୍ୟାଦି। ବୀପ୍ସା ଅର୍ଥରେ ମଧ୍ୟ ଅବ୍ୟୟୀଭାବ ସମାସ ହୋଇଥାଏ। ବୀପ୍ସାର ଅର୍ଥ ହେଉଛି ଥରକୁ ଥର, ଘରକୁ ଘର ସେମିତି ପ୍ରତି ଘର, ସାଲକୁ ସାଲ ଫିସାଲ, ସନ୍ଧ୍ୟାକୁ ସନ୍ଧ୍ୟା ପ୍ରତି ସନ୍ଧ୍ୟା, ରୋଜକୁ ରୋଜ ଫିରୋଜ, ଥରକୁ ଥର ପ୍ରତିଥର, ଜଣକୁ ଜଣ ପ୍ରତି ଜଣ, କଥାକୁ କଥା ପ୍ରତି କଥା ଇତ୍ୟାଦି। ଏଠାରେ ଘର ଘର, ସାଲ ସାଲ, ସନ୍ଧ୍ୟା ସନ୍ଧ୍ୟା ଏହିଭଳି ପୁନଃ ପୁନଃ ବ୍ୟବହାର ହେଉଛି, ସେଥିପାଇଁ ଏହା ଅବ୍ୟୟୀଭାବ ସମାସ ଅଟେ। ପଶ୍ଚାତ ଅର୍ଥରେ ଅବ୍ୟୟୀଭାବ ସମାସର ପ୍ରୟୋଗ ହୋଇଥାଏ। ଯେମିତି ପଶ୍ଚାତ ଗମନ ଅନୁଗମନ, ପଶ୍ଚାତକରଣ ଅନୁକରଣ, ପଶ୍ଚାତ ସନ୍ଧାନ ଅନୁସନ୍ଧାନ, ପଶ୍ଚାତ ଶରଣ ଅନୁସରଣ, ପଶ୍ଚାତ ଲିଖନ ଅନୁଲିଖନ, ପଶ୍ଚାତ ଜାତ ଅନୁଜାତ, ପଶ୍ଚାତ ଶୋଚନା ଅନୁଶୋଚନା, ପଶ୍ଚାତ ସନ୍ଧାନ ଅନୁସନ୍ଧାନ ଇତ୍ୟାଦି। ବିପରୀତ ଅର୍ଥରେ ମଧ୍ୟ ଅବ୍ୟୟୀଭାବ ସମାସର ପ୍ରୟୋଗ କରାଯାଇଥାଏ। ଯେମିତି କୂଳର ବିପରୀତ ପ୍ରତିକୂଳ, ଫଳର ବିପରୀତ ପ୍ରତିଫଳ, ବିଧାନର ବିପରୀତ ପ୍ରତିବିଧାନ, କାର୍ଯ୍ୟର ବିପରୀତ ପ୍ରତିକାର, ବାଦୀର ବିପରୀତ ପ୍ରତିବାଦୀ, ପକ୍ଷର ବିପରୀତ ବିପକ୍ଷ। ଏଠାରେ ପ୍ରତି, ବି ଏସବୁ ହେଉଛି ଗୋଟିଏ ଗୋଟିଏ ଅବ୍ୟୟ ଏବଂ ଏହା ଅବ୍ୟୟୀଭାବ ସମାସ ଭାବରେ ବ୍ୟବହାର କରାଯାଇଛି। ଯୋଗ୍ୟତା ବା ଅନୁକୂଳ ଅର୍ଥରେ ମଧ୍ୟ ଅବ୍ୟୟୀଭାବ ସମାସ ହୋଇଥାଏ। ଯେମିତି ରୂପର ଯୋଗ୍ୟ ଅନୁରୂପ, ଗୁଣର ଯୋଗ୍ୟ ଅନୁଗୁଣ, ବାତର ଅନୁକୂଳ ଅନୁବାତ, ଭୋଗର ଅନୁକୂଳ ଉପଭୋଗ, ବର୍ଣ୍ଣର ଯୋଗ୍ୟ ଅନୁବର୍ଣ୍ଣ ଇତ୍ୟାଦି। ଯୋଗ୍ୟତା ବା ଅନୁକୂଳ ଅର୍ଥରେ ଏଠାରେ ଅବ୍ୟୟୀଭାବ ସମାସର ପ୍ରୟୋଗ କରାଯାଇଛି। ସମ୍ମୁଖ ଅର୍ଥରେ ମଧ୍ୟ ଅବ୍ୟୟୀଭାବ ସମାସ ହୁଏ। ଯେମିତି ଅଗ୍ନିର ସମ୍ମୁଖ ଅଭ୍ୟଗ୍ନି, ଅକ୍ଷିର ସମ୍ମୁଖ ସମକ୍ଷ, ମୁଖର ଆଗରେ ଅଭିମୁଖ ବା ସମ୍ମୁଖ, ଅଗ୍ନିର ସମ୍ମୁଖ ପ୍ରତ୍ୟଗ୍ନି ଇତ୍ୟାଦି। ଆତିଶଯ୍ୟ ବା ଅଧିକ ଅର୍ଥରେ ମଧ୍ୟ ଅବ୍ୟୟୀଭାବ ସମାସର ପ୍ରୟୋଗ କରାଯାଏ। ଯେମିତି ଅତିଶଯ୍ୟ ଘଞ୍ଚ ନିଘଞ୍ଚ, ଅତିଶୟ ବନ୍ଧ ନିବନ୍ଧ, ଅତିଶୟ ଘନ ନିଘନ ବା ସଘନ, ଅତିଶୟ ଘର୍ଷଣ ନିଘର୍ଷଣ, ଅତିଶୟ ଧାର୍ଯ୍ୟ ନିଧାର୍ଯ୍ୟ, ଅତିଶୟ ଆଧୁନିକ ଅତ୍ୟାଧୁନିକ ଇତ୍ୟାଦି। ଏହା ଆତିଶଯ୍ୟ ବା ଆଧିକ୍ୟ ଅର୍ଥରେ ଅବ୍ୟୟୀଭାବ ସମାସ ହୋଇଛି। ନେକ୍ସଟ ଅଛି ସମ୍ବନ୍ଧ ବା ବିଷୟ ଅର୍ଥରେ କେମିତି ଅବ୍ୟୟୀଭାବ ସମାସ ହେଉଛି। ଆତ୍ମା ସମ୍ବନ୍ଧରେ ବା ଆତ୍ମା ବିଷୟକ ଅଧ୍ୟାତ୍ମ, ଭୂତ ସମ୍ବନ୍ଧରେ ବା ଭୂତ ବିଷୟରେ ଅଧିଭୂତ, ସମ୍ବନ୍ଧରେ ବା ଦୈବ ବିଷୟରେ ଅଧିଦୈବ ଇତ୍ୟାଦି। ଏହିସବୁ ଉଦାହରଣ ଗୁଡ଼ିକ ସମ୍ବନ୍ଧ ବା ବିଷୟ ଅର୍ଥରେ ବହୁବ୍ରୀହି ସମାସ ହୋଇଛି। ଲାଷ୍ଟରେ ଆମେ ପଢ଼ିବା ନିତ୍ୟ ସମାସ କ'ଣ। ଯେଉଁ ସମାସରେ ସମସ୍ତ ପଦ ଥିଲେ ମଧ୍ୟ ତାର ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ନଥାଏ, କିମ୍ବା ବିଗ୍ରହ ବାକ୍ୟ ଥିଲେ ସମସ୍ତ ପଦର ପ୍ରକୃତ ଅର୍ଥକୁ ପ୍ରକାଶ କରୁନଥାଏ, ଅଥବା ସମସ୍ତ ପଦରେ ବିଗ୍ରହ ବାକ୍ୟରେ ବ୍ୟବହୃତ ପଦମାନଙ୍କ ମଧ୍ୟରୁ ଗୋଟିଏ ଛାଡ଼ି ଦିଆଯାଇଥାଏ, ତାହାକୁ ଆମେ ନିତ୍ୟ ସମାସ ବୋଲି କହିବା। ନିତ୍ୟ ସମାସଟା ଦୁଇ ପ୍ରକାର, ଗୋଟେ ହେଉଛି ଅବିଗ୍ରହ ନିତ୍ୟ ସମାସ, ଆଉ ଗୋଟେ ହେଉଛି ଅଶ୍ୱପଦ ବିଗ୍ରହ ନିତ୍ୟ ସମାସ। ପ୍ରଥମେ ଆମେ ପଢ଼ିବା ଅବିଗ୍ରହ ନିତ୍ୟ ସମାସ କ'ଣ। ଏଥିରେ ବିଗ୍ରହ ବାକ୍ୟଟା ନଥାଏ, ନିର୍ଦ୍ଦିଷ୍ଟ ନାମବାଚକ ପଦକୁ ତାହା ବୁଝାଇଥାଏ। ଯେମିତି କାଠଯୋଡ଼ି। କାଠଯୋଡ଼ି ହେଉଛି ଏକ ନଦୀର ନାମ, କିନ୍ତୁ କାଠଯୋଡ଼ିକୁ ଆମେ ବ୍ୟାସବାକ୍ୟ କରିପାରିବା ନାହିଁ। ଯଦି ଆମେ କାଠଯୋଡ଼ିକୁ କାଠକୁ ଯୋଡ଼ି ବା କାଠର ଯୋଡ଼ି ଏପରି ବ୍ୟାସବାକ୍ୟ ବା ବିଗ୍ରହ ବାକ୍ୟ କରିବା, ତାହା ଅର୍ଥବୋଧ ହୁଏ ନାହିଁ। ଆହୁରି କିଛି ଉଦାହରଣ ମଧ୍ୟ ରହିଛି, ଯେମିତି ନୀଳକନ୍ଦର, ପୋକଶୁଙ୍ଘା, ଛାରପୋକ, ବିଲୁଆ ଖାଇ ଇତ୍ୟାଦି। ଏସବୁ ଅବିଗ୍ରହ ନିତ୍ୟ ସମାସର ଉଦାହରଣ, କାରଣ ଏଥିରେ ବିଗ୍ରହ ବାକ୍ୟ ଆମେ କରିପାରିବା ନାହିଁ। ଦ୍ୱିତୀୟଟି ଆମେ ପଢ଼ିବା ଅଶ୍ୱପଦ ବିଗ୍ରହ ନିତ୍ୟ ସମାସ। ଏଥିରେ ସମସ୍ତ ପଦରେ ବିଗ୍ରହ ବାକ୍ୟରେ ବ୍ୟବହୃତ ପଦମାନଙ୍କ ମଧ୍ୟରୁ ଗୋଟିକର ବ୍ୟବହାର ହୋଇନଥାଏ। ଯେମିତି ଅନ୍ୟ ଘଟ ଘଟାନ୍ତର। ଏଠାରେ ଘଟାନ୍ତର ହେଉଛି ସମସ୍ତ ପଦ। ଘଟ ଓ ଅନ୍ତର ଏ ଦୁଇଟି ପଦର ମିଳନରେ ଗଠିତ ହୋଇଛି। ଘଟରୁ ଅନ୍ତର ଏହିଭଳି ଭାବରେ ମୁଁ ଯଦି ବିଗ୍ରହ ବାକ୍ୟ କରିବି, ଘଟାନ୍ତର ସମସ୍ତ ପଦର ଯଥାର୍ଥ ଅର୍ଥବୋଧ ହେଉନାହିଁ। ବିଗ୍ରହ ବାକ୍ୟରେ ଥିବା ଅନ୍ୟ ଓ ଘଟ ସମସ୍ୟମାନ ପଦଦ୍ୱୟରୁ ଅନ୍ୟ ପଦକୁ ସମସ୍ତ ପଦରେ ବାଦ୍ ଦିଆଯାଇଛି। ବିଗ୍ରହ ବାକ୍ୟରେ ଥିବା ନିଜ ପଦ ମଧ୍ୟରୁ ଗୋଟିଏକୁ ବାଦ୍ ଦିଆଯାଉଥିବାରୁ ଏହାକୁ ଅଶ୍ୱପଦ ବିଗ୍ରହ ନିତ୍ୟ ସମାସ ବୋଲି କୁହାଯାଏ। ଆଉ କିଛି ଉଦାହରଣ ଆମେ ଦେଖିବା। ଅନ୍ୟ ଦେଶ ଦେଶାନ୍ତର, ଅନ୍ୟ ପାଠ ପାଠାନ୍ତର, ଜଳ ନିମିତ୍ତ ଜଳାର୍ଥ, ପାନ ନିମିତ୍ତ ପାନାର୍ଥ, ପୂଜା ନିମିତ୍ତ ପୂଜାର୍ଥ ଇତ୍ୟାଦି। ଏବେ ଆମର ସମାସ ବିଷୟଟି ଭଲ ଭାବରେ ସମାପ୍ତ ହୋଇଯାଇଛି। ମୁଁ ଆଶା କରିଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଏହି ୟୁଟ୍ୟୁବ୍ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ନୂଆ ନୂଆ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। Thank you so much for your love, support and valuable time. Thank you so much to all.